2020 ମସିହାରେ କୃଷକମାନେ ରାଜରାସ୍ତାରେ, ଦିଲ୍ଲୀର ରାଜରାସ୍ତାରେ ବସିଛନ୍ତି। 8 ମାସ ପୁରିଗଲା, ଗତକାଲିକି 8 ମାସ ପୁରିଗଲା। ତିନୋଟି କୃଷକ ବିରୋଧୀ ଆଇନ ଯାହାକୁ ପ୍ରଣୟନ କରିଛନ୍ତି ମୋଦି ସରକାର, ତା ବିରୁଦ୍ଧରେ ଭାରତବର୍ଷର କୃଷକମାନେ 8 ମାସ ଗତକାଲି ପୁରିଗଲା ଆନ୍ଦୋଳନରେ ବସିଛନ୍ତି ଦିଲ୍ଲୀର ଛାତି ଉପରେ। ଏ ସରକାର, କେନ୍ଦ୍ର ସରକାର କେତେ କୃଷକ ବିରୋଧୀ, ସାଧାରଣ ଜନତା ବିରୋଧୀ, ସମ୍ବେଦନହୀନ କେନ୍ଦ୍ର ସରକାର ଯେ 8 ମାସ ବିତିଗଲା ମଧ୍ୟ ଖରାରେ, ବର୍ଷାରେ, ଶୀତରେ କୃଷକମାନେ ରାଜରାସ୍ତାରେ ଦିଲ୍ଲୀର ଛାତି ଉପରେ ପଡ଼ିଛନ୍ତି, ଖାଲି ବସିନାହାନ୍ତି। ଶତାଧିକ କୃଷକଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଲାଣି। ଏ ନିର୍ଦ୍ଦୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହିଁ। କେବଳ କେନ୍ଦ୍ର ସରକାର ନୁହେଁ, ଆମ ରାଜ୍ୟର ନବୀନ ବାବୁଙ୍କ ସରକାର, ବିଜେଡ଼ି ସରକାର, ଏମାନେ ମଧ୍ୟ ପାର୍ଲାମେଣ୍ଟରେ କୃଷି ବିଲ୍ ପ୍ରତ୍ୟାହାର ସମ୍ପର୍କରେ ପଦୁଟିଏ ମଧ୍ୟ କହୁନାହାନ୍ତି। ଏମାନେ ପରୋକ୍ଷରେ ନବୀନ ବାବୁଙ୍କ ଲୋକମାନେ, ନବୀନ ବାବୁଙ୍କର ପ୍ରତିନିଧିମାନେ ଯେଉଁମାନେ ଯାଇଛନ୍ତି ରାଜ୍ୟସଭାକୁ ଏବଂ ଲୋକସଭାକୁ, ସେମାନେ ମଧ୍ୟ ପରୋକ୍ଷରେ ମୋଦିର ବେଆଇନ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ କଥା। କଂଗ୍ରେସ ଘୋର ନିନ୍ଦା କରୁଛି। 8 ମାସ ପୁରିଗଲା। ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଗତକାଲି 26 ତାରିଖରେ 8 ମାସ ପୁରିଗଲା। ଏ କଂଗ୍ରେସ ସରକାର ବାରମ୍ବାର ଦାବି କଲା ପରେ ମଧ୍ୟ ନିଦ ଭାଙ୍ଗୁନାହିଁ, କୁମ୍ଭକର୍ଣ୍ଣ ନିଦ ମୋଦି ସରକାରଙ୍କର ଭାଙ୍ଗୁନାହିଁ। ଆପଣମାନେ ଜାଣନ୍ତି, ଗତକାଲି ଆମର କଂଗ୍ରେସର ପ୍ରିୟ ନେତା, ଯୁବ ନେତା ରାହୁଲଜୀ ପ୍ରତୀକାତ୍ମକ ଭାବରେ କୃଷକମାନଙ୍କୁ ସମର୍ଥନ ଜଣାଇ ଟ୍ରାକ୍ଟର ଚଲେଇ ପାର୍ଲାମେଣ୍ଟ ଅଭିମୁଖେ ଯାଇଥିଲେ। ତେଣୁ ଆମେ ଆଜି ଦାବି କରୁଛୁ, ଏ ଆନ୍ଦୋଳନ ଯେଉଁ ଚାଲିଛି କୃଷକମାନଙ୍କର, ଯଦି ସାମାନ୍ୟତମ କୃଷକମାନଙ୍କ ପ୍ରତି ସହାନୁଭୂତି ସରକାର ଥାଏ, ଯଦି ସତସତିଆ ଅନ୍ତର ଭିତରରୁ ସେମାନେ ତାଙ୍କୁ ଅନ୍ନଦାତା ବୋଲି କହୁଛନ୍ତି, ତାହେଲେ ସେଇ ତିନୋଟି କୃଷି ଆଇନ ଏ ଅଧିବେଶନରେ ଅନ୍ତତଃ ପ୍ରତ୍ୟାହାର କରାଯାଉ ଏବଂ ବିଜେଡ଼ିର ଯେଉଁ ପ୍ରତିନିଧିମାନେ ଲୋକସଭାରେ, ରାଜ୍ୟସଭାରେ ଅଛନ୍ତି, ସେମାନେ ମୁହଁ ଖୋଲନ୍ତୁ। ଏହା ହେଉଛି ଆମର ଦାବି। ଏ କୃଷକମାନଙ୍କର ଯେଉଁ ଐତିହାସିକ ଏକତା, ଏ ଏକତାକୁ ଆମେ ସମର୍ଥନ କରୁଛୁ, ଅଭିନନ୍ଦନ ଜଣାଉଛୁ ଯେଉଁ କୃଷକମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ ଗୋଟିଏ ପ୍ରସ୍ତାବ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି, ତାହା ହେଉଛି ଏ ସରକାର, ରାଜ୍ୟ ସରକାର ଜଳସେଚନ କ୍ଷେତ୍ରରେ ଏମାନେ କୃଷକ ସମ୍ପର୍କରେ ଯାହା ସବୁ କହୁଛନ୍ତି।